ଭିଟାମିନ୍ ସି, ମ୍ୟାଗ୍ନେସିୟମ୍, ପୋଟାସିୟମ୍ ଏବଂ କ୍ୟାଲସିୟମ୍ ଭଳି ଅନେକ ପୋଷକ ତତ୍ତ୍ୱ ଭରପୁର ରହିଛି ଗ୍ରୀନ୍ ମଟରରେ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଠିକ୍ ପରିମାଣରେ ଏବଂ ଠିକ୍ ଉପାୟରେ ଗ୍ରୀନ୍ ମଟର ଖାଇବା ଦ୍ୱାରା ଆପଣ ଅନେକ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇପାରିବେ। ଆପଣ କ'ଣ ଗ୍ରୀନ୍ ମଟର ସଂରକ୍ଷଣ କରିବାର ପଦ୍ଧତି ବିଷୟରେ ଜାଣିଛନ୍ତି କି, ଯାହାକୁ ଫଲୋ କରି ଆପଣ ଏହାକୁ ମାସେ ପର୍ଯ୍ୟନ୍ତ ନଷ୍ଟ ହେବାରୁ ରକ୍ଷା କରିପାରିବେ? ତାହେଲେ ଆସନ୍ତୁ ସେହି ପଦ୍ଧତି ବିଷୟରେ ଜାଣିବା। ପ୍ରଥମେ ମଟର ଗୁଡ଼ିକକୁ ଛଡ଼ାଇ ଏକ ପାତ୍ରରେ ରଖନ୍ତୁ। ଏହାପରେ ଆପଣଙ୍କୁ ଏକ ପାତ୍ରରେ ପାଣି ରଖିବାକୁ ପଡ଼ିବ। ଏହାପରେ ଗ୍ୟାସକୁ ଅନ୍ କରି ସେହି ପାଣିରେ ମଟର ପକାଇ 5 ମିନିଟ୍ ଫୁଟାଇବାକୁ ପଡ଼ିବ। ଏହାପରେ ଏକ ପାତ୍ରରେ ବରଫର ଥଣ୍ଡା ପାଣି ବାହାର କରି ରଖନ୍ତୁ। ଏବେ ଥଣ୍ଡା ପାଣିରେ ସିଝା ମଟରକୁ ପକାନ୍ତୁ। ମଟର ଥଣ୍ଡା ହୋଇଗଲେ ତାକୁ ପାଣିରୁ ଛାଣି ବାହାର କରିଦିଅନ୍ତୁ। ଶେଷରେ ମଟରକୁ ଏକ କପଡ଼ାରେ ରଖନ୍ତୁ ଏବଂ ଭଲ ଭାବେ ଶୁଖାଇ ଦିଅନ୍ତୁ। ମଟରଗୁଡ଼ିକ ଭଲ ଭାବେ ଶୁଖିଗଲା ପରେ ଆପଣଙ୍କୁ ସେଗୁଡ଼ିକକୁ ଏକ ଜିପ୍ ଲକ୍ ବ୍ୟାଗ୍ରେ ଷ୍ଟୋର କରିବାକୁ ପଡ଼ିବ। ଏବେ ଶେଷରେ ଏହି ବ୍ୟାଗ୍ରୁ ପବନ ନ ବାହାରିବା ଭଳି ବନ୍ଦ କରିଦିଅନ୍ତୁ। ଏବେ ଆପଣ ଏହି ଜିପ୍ ଲକ୍ ବ୍ୟାଗ୍କୁ ଆପଣ ଫ୍ରିଜ୍ରେ ରଖିପାରିବେ। ଏହିପରି ଭାବରେ ମଟର ସଂରକ୍ଷଣ କରି ଆପଣ ଏହାକୁ ଅନେକ ମାସ ପର୍ଯ୍ୟନ୍ତ ନଷ୍ଟ ହେବାରୁ ରକ୍ଷା କରିପାରିବେ। ଏହିପରି ଭାବରେ ଗ୍ରୀନ୍ ମଟରକୁ ସଂରକ୍ଷଣ କରି ରଖିବା ଦ୍ୱାରା ଏହାର ସତେଜତା ଦୀର୍ଘ ସମୟ ପର୍ଯ୍ୟନ୍ତ ବଜାୟ ରହିଥାଏ। ବଜାରରୁ ଫ୍ରୋଜନ୍ ମଟର କିଣିବା ପରିବର୍ତ୍ତେ ଆପଣ ଏହି ଉପାୟରେ ମଟରକୁ ସଂରକ୍ଷଣ କରିପାରିବେ ଏବଂ ବ୍ୟବହାର ମଧ୍ୟ କରିପାରିବେ। ପୁଷ୍ଟିସାରରେ ଭରପୁର ଗ୍ରୀନ୍ ମଟର ସ୍ୱାସ୍ଥ୍ୟ ପାଇଁ ଏକ ବରଦାନ ସାବ୍ୟସ୍ତ ହୋଇଥାଏ। ଗ୍ରୀନ୍ ମଟରରେ ମିଳୁଥିବା ଉପାଦାନ ଗୁଡ଼ିକ ଆପଣଙ୍କ ହାର୍ଟର ସ୍ୱାସ୍ଥ୍ୟକୁ ସୁଦୃଢ଼ କରିବାରେ ଏବଂ ହାର୍ଟ ସମସ୍ୟା ଥିଲେ ଏହାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତେବେ ଗ୍ରୀନ୍ ମଟର ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିପାରେ। ମଟର ଆପଣଙ୍କ ହାଡ଼ ଏବଂ ମାଂସପେଶୀ ପାଇଁ ମଧ୍ୟ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ସେଥିପାଇଁ ଯେଉଁମାନେ ଗ୍ରୀନ୍ ମଟରକୁ ଅଧିକ ଦିନ ଧରି ଭଲ ରଖିବା ଲାଗି ଚାହୁଁଛନ୍ତି, ସେମାନେ ଏହି ଉପାୟରେ ରଖିପାରିବେ। ଏପରି କିଚେନ୍ ଟିପ୍ସ ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।